ବୁଧବାର ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ମିନି ଷ୍ଟାଡିୟମଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଓଡ଼ିଶା ଫୁଟବଲ ଆସୋସିଏସନ ଓ ବରଗଡ଼ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ପଞ୍ଚମ ସିନିୟର ମହିଳା ପିସି ବେହେରା କପ୍ ଆସନ୍ତା 23 ତାରିଖ ଦିନ ଅନୁଷ୍ଠିତ ହେବ। 30ଟି ଜିଲ୍ଲାରୁ 22ଟି ଜିଲ୍ଲାର ମହିଳାମାନେ ଭାଗ ନେବାକୁ ଆସିଥିବା ବେଳେ ସେପ୍ଟେମ୍ବର 1 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତିନୋଟି ଜୋନ୍ରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ବରଗଡ଼ରେ କଦଳୀପାଲି ଓ ସୋହେଲାରେ ମ୍ୟାଚ୍ ହେବ। ତେବେ ଓଡ଼ିଶା ଫାଓ ପକ୍ଷରୁ 21 ଜଣ ମାନ୍ୟତାପ୍ରାପ୍ତ ରେଫ୍ରି ଆସିଥିବା ବେଳେ 12 ଜଣ ମହିଳା ରେଫ୍ରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ମୁଁ ହେଉଛି ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଲ ପ୍ରସାଦ ସିଂ। ଆଜି ଏହି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ବରଗଡ଼ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ଉଦ୍ୟମରେ ଆମ ସିନିୟର ମହିଳା ପିସି ବେହେରା ଟ୍ରଫି ଆମେ ଏଠାରେ ପଞ୍ଚମ ଥର ପାଇଁ ଆମେ ଆୟୋଜନ କରିବାକୁ ଯାଉଛୁ ଏବଂ ପିସି ବେହେରା ଟ୍ରଫିରେ ଆମ 30ଟି ଜିଲ୍ଲାରୁ ଏଠିକୁ ଆସିଛନ୍ତି 22ଟି ଜିଲ୍ଲା ଆମର ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ତାକୁ ତିନିଟି ଜୋନ୍ରେ ଭାଗ କରିଦେଇଛୁ। ଗୋଟେ ଯୋଡ଼େ ଜୋନ୍ ଆମ ଖେଳିବେ ବରଗଡ଼ରେ, ଗୋଟେ ଜୋନ୍ ଖେଳିବ କଦଳୀପାଲିରେ ଏବଂ ଅନ୍ୟ ଜୋନ୍ଟି ଖେଳିବ ଆମ ସୋହେଲାରେ।
ଆଜି ଆମ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା, ଆପଣମାନେ ଜାଣିଛନ୍ତି ଯେ ଆଗାମୀ 23 ତାରିଖରୁ ଆମ ଫୁଟବଲ ଆସୋସିଏସନ ଓଡ଼ିଶା ଆମକୁ ଦେଇଛି ଯେଉଁ ପିସି ବେହେରା ଆନ୍ତଃଜିଲ୍ଲା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାର ଆୟୋଜନ ହେଉଛି। ତିନିଟି ଜୋନ୍, ଚାରିଟି ଜୋନ୍ରେ ବିଭକ୍ତ ହେଇଛି ଏଇଟା। ଗୋଟେ ବରଗଡ଼ ଆମର ଏଇ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମ ଦୁଇଟି ଜୋନ୍, ଆଉ ଗୋଟେ ଜୋନ୍ କଦଳୀପାଲି, ଗୋଟେ ଜୋନ୍ ସୋହେଲା, ଯୋଉଟାକି ବଡ଼ ଭାଇ ଅଲରେଡି କହିସାରିଛନ୍ତି। ଆଉ ଫାଓ ପକ୍ଷରୁ ଆମେ ସମ୍ପୂର୍ଣ୍ଣ ସହଯୋଗ ଏବଂ ଯୋଗାଯୋଗ ମଧ୍ୟ ରଖିଛୁ ସବୁବେଳେ ଆଉ ଜିଲ୍ଲା କ୍ରୀଡ଼ା ସଂସଦ ସହିତ। ଧନ୍ୟବାଦ ଦେବି ମୁଁ ଆମର ଯେ ଫାଓର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଜଷ୍ଟ କିଛି ଦିନ ପୂର୍ବରୁ ନିର୍ବାଚନ ସରିଛି ଏବଂ ଆମର ଅନୁରୋଧକୁ ରକ୍ଷା କରିକିରି ସାଙ୍ଗେ ସାଙ୍ଗେ ସେ ଆମକୁ ଏଇ ଗୋଟେ ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟ ଆଲଟ୍ କରିଛନ୍ତି। କାହିଁକି ନା ବରଗଡ଼ରେ ଆଗରୁ ଯୋଉ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହେଇଛି, ଆପଣମାନେ ଜାଣିଥିବେ, ଏଠି ଫେଡେରେସନ କପ୍ ହେଇଛି, କଳିଙ୍ଗ କପ୍ ହେଇଛି, ଏଇ ପିସି ବେହେରା ଟ୍ରଫି ହେଇଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ହେଇଛି। ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ ବୋଲିକି ସେମାନେ ଅନୁଭବ କରିଛନ୍ତି ବୋଲି ଆଜି ଆମକୁ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଜରିଆରେ ଫାଓକୁ ନିଶ୍ଚିତ ଭାବରେ ଜଣେଇଦେବୁ ଯେ ଆମେ ତାଙ୍କର ଯୋଉ ଆଶା ଏବଂ ଭରସା ଆମ ଉପରେ, ସେ ଭରସାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବନି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।